ଦର୍ଶକ ବନ୍ଧୁ, ଆଜି ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଉପରେ ଆମେ ଯିବା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ପଚାରିବି ଏକ ପ୍ରଶ୍ନ, ଯାହା ସମସ୍ତଙ୍କୁ ଭୁଲେଇ ଦେଇଛି। ଇଏ ଆଜିର ପ୍ରଶ୍ନ ନୁହେଁ, ଇଏ ବହୁତ କାଳର ପ୍ରଶ୍ନ, ଯାହାକି ପ୍ରଥମେ ଅଣ୍ଡା ଆସିଥିଲା କି କୁକୁଡ଼ା? ତ ଆପଣମାନଙ୍କ ମନରେ ଉତ୍ତର ଭାବନ୍ତୁ, କାରଣ ଶେଷରେ ମୁଁ ସତ୍ୟଟା କହିବି। ଏହି ପ୍ରଶ୍ନଟି ହଜାର ବର୍ଷ ଧରି ଚାଲି ଆସୁଛି। ବଡ଼ ବଡ଼ ବୈଜ୍ଞାନିକ ଓ ଦାର୍ଶନିକମାନେ ମଧ୍ୟ ଏହାର ଉତ୍ତର ଖୋଜୁଥିଲେ। କେହି କହନ୍ତି କୁକୁଡ଼ା ପ୍ରଥମେ, ତ ଆଉ କେହି କହନ୍ତି ଅଣ୍ଡା ପ୍ରଥମେ। କିନ୍ତୁ ଅସଲ ସତ୍ୟ କ'ଣ? ଚାଲନ୍ତୁ ଆଜି ସବୁ କ୍ଲିଅର କରିଦେବା। ଆମେ ସାଧାରଣତଃ ଭାବୁ କୁକୁଡ଼ା ଅଣ୍ଡା ଦେଇଥାଏ, ତେଣୁ କୁକୁଡ଼ା ପ୍ରଥମେ ଥିବା ଦରକାର। କିନ୍ତୁ ଅପେକ୍ଷା କରନ୍ତୁ, ଯଦି କୁକୁଡ଼ା ପ୍ରଥମେ ଥିଲା, ତାହେଲେ ସେ କେଉଁଠୁ ଆସିଲା? ଏଠାରୁ ଆରମ୍ଭ ହେଉଛି ଅସଲ କନଫ୍ୟୁଜନ୍। ବିଜ୍ଞାନ କ'ଣ କୁହେ ଜାଣିଛନ୍ତି? ଆଜିର କୁକୁଡ଼ା ପୂର୍ବରୁ ଏକ ଅନ୍ୟ ପ୍ରଜାତିର ପକ୍ଷୀ ଥିଲା। ସେହି ପକ୍ଷୀ ଏକ ଅଣ୍ଡା ଦେଇଥିଲା। ଏହି ଅଣ୍ଡା ଭିତରେ ଜେନେଟିକ୍ ଚେଞ୍ଜ ହେଲା ଏବଂ ସେଠାରୁ ପ୍ରଥମେ ଅସଲ କୁକୁଡ଼ା ଜନ୍ମ ହେଲା। ମାନେ କୁକୁଡ଼ା ଆସିବା ପୂର୍ବରୁ ଅଣ୍ଡା ଥିଲା। ଧରନ୍ତୁ ଆପଣମାନଙ୍କ ପିତା ଓ ମାତା ଅଲଗା ଜେନେରେସନ୍, କିନ୍ତୁ ଆପଣ ନୂତନ ଜେନେରେସନ୍। ସେଭଳି ପୁରୁଣା ପକ୍ଷୀ ମୁଟାଟିଅନ୍, ନୂତନ କୁକୁଡ଼ା ଏବଂ ସେ ମୁଟାଟିଅନ୍ ହେଲା ଅଣ୍ଡା ଭିତରେ। ତେଣୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅଣ୍ଡା ପ୍ରଥମେ ଆସିଥିଲା, କାରଣ କୁକୁଡ଼ା ଜନ୍ମ ହେବା ପୂର୍ବରୁ ଅଣ୍ଡା ମଧ୍ୟରେ ସେହି ପରିବର୍ତ୍ତନ ଘଟିଥିଲା। କିନ୍ତୁ ଆପଣମାନଙ୍କ ଉତ୍ତର କ'ଣ ଥିଲା, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ଚାଲନ୍ତୁ ଆଗକୁ ଟିକେ ପଳେଇବା। ତ ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ ଜାଣିଲୁ ପ୍ରଥମେ ଅଣ୍ଡା ଆସିଥିଲା। କିନ୍ତୁ ଆପଣମାନେ ଜାଣନ୍ତି କି ଏହାର ପଛରେ ଆହୁରି ଏକ ବଡ଼ ରହସ୍ୟ ଲୁଚିଛି? ବୈଜ୍ଞାନିକମାନେ କହୁଛନ୍ତି, ପୃଥିବୀରେ କୁକୁଡ଼ା ଆସିବା ପୂର୍ବରୁ ଲକ୍ଷ ଲକ୍ଷ ବର୍ଷ ଆଗରୁ ଅଣ୍ଡା ଥିଲା। ମାନେ ଡାଇନୋସର ମାନେ ମଧ୍ୟ ଅଣ୍ଡା ଦେଉଥିଲେ। ତେବେ କ'ଣ ଅଣ୍ଡା କୁକୁଡ଼ା ଠାରୁ ଅନେକ ପୁରୁଣା? ହଁ ଦର୍ଶକ ବନ୍ଧୁ, ଆଜିର ପକ୍ଷୀମାନେ ଡାଇନୋସରରୁ ଇଭଲ୍ଭ ହୋଇଛନ୍ତି। ଡାଇନୋସର ମାନେ କ'ଣ କହୁଥିଲେ? ସେମାନେ ମଧ୍ୟ ଅଣ୍ଡା ଦେଉଥିଲେ। ତେଣୁ ଅଣ୍ଡା ତ କୁକୁଡ଼ାରୁ ଲକ୍ଷ ବର୍ଷ ହିଁ ପୁରୁଣା। ଆଉ ଗୋଟିଏ ମଜାଦାର କଥା, କୁକୁଡ଼ା ଅଣ୍ଡା ଭିତରେ ଓଭୋକ୍ଲିଣ୍ଡିଆନ୍ 17 ନାମକ ଏକ ପ୍ରୋଟିନ୍ ଥାଏ। ଏହା କେବଳ କୁକୁଡ଼ା ଶରୀରରେ ତିଆରି ହୁଏ। କେହି କହନ୍ତି ଏହା ଛଡ଼ା ଅଣ୍ଡା ହେବ ନାହିଁ, ତେଣୁ କୁକୁଡ଼ା ପ୍ରଥମେ ଆସିଥିଲା କି? ଏହା ପୁଣି କନଫ୍ୟୁଜନ୍ କ୍ରିଏଟେଡ୍ କରୁଛି। କିନ୍ତୁ ସତ୍ୟଟା ହେଉଛି, ସେହି ପ୍ରୋଟିନ୍ ଅଣ୍ଡା ଭିତରେ ନୁହେଁ, କୁକୁଡ଼ା ଶରୀରରେ ତିଆରି ହୁଏ। କିନ୍ତୁ ଯେ ଫାଷ୍ଟ କୁକୁଡ଼ା ଜନ୍ମ ହେଲା, ସେଇଟା ଆଗରୁ ଥିବା ପକ୍ଷୀ ଦେଇଥିବା ଅଣ୍ଡା ଭିତରେ ହିଁ ଥିଲା। ତେଣୁ ଏଗେନ୍ ଅଣ୍ଡା ହିଁ ପ୍ରଥମେ। ତେଣୁ ଆଜିର ଫାଇନାଲ୍ ଟୁଇଷ୍ଟ, ପ୍ରଶ୍ନଟି ଆକ୍ଚୁଆଲି ଭୁଲ, କାରଣ କୁକୁଡ଼ା ଅଣ୍ଡା ନୁହେଁ, ଅଣ୍ଡା ସାଧାରଣ ଭାବରେ ଅଧିକ ପୁରୁଣା। ଏଥିରୁ କନଫ୍ୟୁଜନ୍ ହେଉଛି। ଆପଣମାନେ ଏହା ପୂର୍ବରୁ ଜାଣିଥିଲେ କି? କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏବଂ ଏହି ଇଣ୍ଟରେଷ୍ଟିଂ ଟିପ୍ସ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛୁ, ନମସ୍କାର।